ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ଅଛୁ ସୋହେଲା ବ୍ଲକ ହଳଦୀପାଲି ଗାଁରେ, ଯେନେ ବସ୍ର ତପସ୍ୟା ପ୍ରତୀକ୍ଷା ପରେ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କରାଗଲା। ଆସୁନ୍ ଦେଖମା ଇନେ ମେଲା ଠେଲା ଯାତ୍ରା, କଂସ ଦରବାର और ମନ୍ଦିର ବାବଦ। ଧନ୍ୟବାଦ।
ବାହୁବଳେ ରାଜ୍ୟ ପରେ ରାଜ୍ୟ ଜୟ କରି ଉଡ଼ାଇଛି ଦୀପ୍ତ ବିଜୟ କେତନ ଅବନୀ ମଣ୍ଡଳ।
ଯୋ ଆଜ୍ଞା ମହାରାଜ।
ଦୀର୍ଘାୟୁ।
ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ମହୋତ୍ସବ ର ଆଜି 5 ନମ୍ବର ସାଂସ୍କୃତିକ ସନ୍ଧ୍ୟା। ଗଲା 4 ଦିନ ହେଲାନ ପଶ୍ଚିମ ଓଡ଼ିଶାର ସାଙ୍ଗେ ସାଙ୍ଗେ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାନୁ ଆସିଥିବା କଳାକାରମାନଙ୍କୁ ଆମେ ଏଇ ମଞ୍ଚ ଉପରେ କାର୍ଯ୍ୟକ୍ରମ ପରିବେଷଣ କରବାଟା ଦେଖିଥିଲା। ଆଉ ଆଜି ଆପଣମାନେ ସମସ୍ତେ ଜାଣିଛନ୍, ଗଲା 4 ଦିନ ହେଲାନ ଆଜିର ଯେ ମହକାନ ଆଜିର ଏଇ କାର୍ଯ୍ୟକ୍ରମରେ ଯେନ୍ମାନେ ଆହୁରି ଉଜିଆଲା କରିଦେବେ, ସେ କଳାକାରମାନେ ଆଉ କିଛି ସମୟ ଭିତରେ ଆମର ସାଙ୍ଗେ ଇନ ଉପସ୍ଥିତ ହେବେ। ମୁଇଁ ଫେର ଥରେ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛେ, ଆଜି ଆସୁଛନ୍ ଛଉ ନୃତ୍ୟ ଶିଳ୍ପୀମାନେ, ଯେମାନେ ଆଇଛନ୍ ସୁଦୂର ମୟୂରଭଞ୍ଜରୁ, ତାଙ୍କର ସାଙ୍ଗେ ସାଙ୍ଗେ ଶଙ୍କର ବେହେରା ଆଉ ତାଙ୍କର ସାଥୀମାନେ। ଆଉ ଆଜିର ମୁଖ୍ୟ ଆକର୍ଷଣ ଭାବରେ ଯିଏ ଆମର ଇ ସୁନ୍ଦର ମହାମଞ୍ଚକେ ସଜେଇ ଦେବେ, ସେ ଆଉ କେହି ନୁହଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତିପ୍ରାପ୍ତ କରିଥିବା ସେ ଆଦିମ ବିଚାର ସଲାବୁଡ଼ା ଆଉ ସଲାବୁଡ଼ାର ବଦଲାରେ ଯିଏ ସଙ୍ଗୀତ ନିର୍ଦ୍ଦେଶନା ଆଉ ନିଜର କଣ୍ଠଦାନ କରିକିରି ଆଜି ସମସ୍ତଙ୍କର ଘରେ ଘରେ ପୁରେ ପୁରେ ପରିଚିତ ହେଇଛନ୍, ସେ ଆଉ କେହି ନୁହନ୍, ଆପଣ ସମସ୍ତଙ୍କର ପ୍ରିୟ ପଙ୍କଜ ଜାଲ ଆଜ୍ଞା। ତାଙ୍କର ସାଙ୍ଗେ ମାନସୀ ପାଣିଗ୍ରାହୀ ଆଉ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି ଲୋକଗୀତକେ ଗୋଟେ ନୂଆ ଜାଗାକେ, ଗୋଟେ ନୂଆ ଆୟାମକେ ପହଞ୍ଚାଇଥିବା ସେ ପଶ୍ଚିମ ଓଡ଼ିଶାର କୋଇଲି ଶ୍ରୀମତୀ ପଦ୍ମିନୀ ଦୋରା। ଇନଷ୍ଟ୍ରୁମେଣ୍ଟ ମାନେ ବାଦ୍ୟଯନ୍ତ୍ରରେ ଯେନ୍ ଗୁରୁମାନେ ବସିଛନ୍, ସେଥିରେ ଆପଣମାନେ ଶୁନବାରକେ ପାଉଛନ୍ ଢୋଲ, ମୁହୁରି, ତାସା ଆଉ ଧୁମସା। ତ ଚାଲୁ ଇ ସୁନ୍ଦର ବାଦ୍ୟଯନ୍ତ୍ର ତାଲେ ତାଲେ ଆମେ ଫେର ଥରେ ମାର୍ଶାଲ ଆର୍ଟ ଡାନ୍ସ ଫର୍ମ, ତ ଆମେ ତାଙ୍କୁ ବି ଟିକେ ସୁସ୍ତାବାର ଲାଗି ଟିକେ ସମୟ ଦରକାର, ତ ତା ନାଚ ମାଧ୍ୟମରେ ସେମାନେ ଏଇ ମଞ୍ଚ ଉପରେ ପ୍ରସ୍ତୁତ କରବାକେ ଆସିବେ। ତ ଯେତେ ଜଣ ବି ଇନ ଅଛନ୍, ମୁଇଁ ଏତ୍କି ସିନା କରିବି, ଗୋଟେ ଜୋରସୋର ତାଲିରେ ଆମେ ଫେର ଥରେ ସ୍ୱାଗତ କର୍ମା ନିଚୁଆପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନ ମୟୂରଭଞ୍ଜରୁ ଆସିଥିବା କଳାକାରମାନେ, ଯେମାନେ ପ୍ରସ୍ତୁତ କରିବେ କେଉଟ କେଉଟୁଣି।
ହଁ।
କେନ୍ତା ଲାଗୁଛେ ମାହୋଲ?
ଭଲ ଅଛି।
ଭଲ ଅଛେ?
ହଁ।
ଭୋଗ ଖାଉଛ?
ହଁ।
କେନ୍ତା ଲାଗୁଛେ ଭୋଗ?
ଭଲ ଅଛି।
ଭଲ ଲାଗୁଛେ?
ହଁ।
ବୁଲି ବୁଲା କରି ସବୁ ଦେଖିଲ?
ହଁ।
ମୀନା ବଜାର ଦେଖିଲ?
ହଁ।
ଜଗନ୍ନାଥଙ୍କ ଦର୍ଶନ କଲ?
ହଁ।
ଆଜ୍ଞା, କେନୁ ଆସିଲେ?
ଲୁହରା ଚଟିନୁ ଆସିନୁ।
ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କଲେ?
ହଁ, ଭଲ ଲାଗଲା।
କେନ୍ତା ଲାଗଲା?
ଭଲ ଲାଗଲା।
ମନ୍ଦିର କେନ୍ତା ହେଇଛେ?
ବଢ଼ିଆ ହେଇଛେ ମନ୍ଦିର।
ବଢ଼ିଆ ହେଇଛେ। ଆର୍ ଇନର ବ୍ୟବସ୍ଥା କେନ୍ତା ଅଛି? ଭୋଗ ଖାଇଲେ?
ଭୋଗ ନି ଖାଇ।
ନାଇଁ ଖାଇବାର?
ନାଇଁ।
ଭୋଗ ଖାଇକିରି ଯିବେ?
ହଁ।
ଆଉ ମୀନା ବଜାର କେନ୍ତା ଲାଗଲା?
ନି ଯିବାର ତାହେଲେ ଆଡ଼କେ।
ନାଇଁ ଯିବାର ତାହେଲେ।
ସୋହେଲା ବ୍ଲକର ଗୋବିନ୍ଦବାରୀ କେଲମୁଣ୍ଡି।
କେନ୍ ଗାଁ?
କେଲମୁଣ୍ଡି।
ଆଚ୍ଛା, ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଲାଗି?
ହଁ।
କେନ୍ତା ବ୍ୟବସ୍ଥା ହେଇଛେ? ଯେନ୍ ମୀନା ବଜାର ହେଲା କି ଯେନ୍ ବ୍ୟବସ୍ଥା କରାହେଇଛେ, ଭୋଗର ବ୍ୟବସ୍ଥା?
ସବୁ ବଢ଼ିଆ ହେଇଛେ ଆଜ୍ଞା।
ଖାଇଲେନ?
ହଁ, ଭୋଗ ଖାଉଛେ ଆଜ୍ଞା।
କେନ୍ତା ହେଇଛେ?
ବଢ଼ିଆ ହେଇଛେ।
ଭଲ ହେଇଛେ।
ହଁ, ମନ୍ଦିର ବି ବହୁତ ବଢ଼ିଆ। ଦର୍ଶନ କରବାର୍ ଲାଗି ଭଲ୍, ଲୋକ ସୁବିଧା ବି ପାଉଛନ୍, ଖାଇବାର୍ ପିଇବାର୍ ବହୁତ ବଢ଼ିଆ ଲାଗୁଛେ। ଲୋକର ଆକର୍ଷଣୀୟ ବି କେତନି କେତେ। ଲୋକ ଦୂରଦର୍ଶନ କେନ୍ଦ୍ର ଭାଇ ଲୋକ ବହୁତ ହଉଛନ୍, ବହୁତ ଦେଖୁଛନ୍, ବହୁତ ବୁଲାବୁଲି କରୁଛନ୍।
ଦରବାର କେ ଯାଇଥିଲେ?
ଆଜ୍ଞା?
ଦରବାର?
ହଁ, ଯାଇଥିଲି ଆଜ୍ଞା।
ଯାଇଥିଲେ?
ହଁ।
ମାନେ ଭିନ୍ନ ଭିନ୍ନ ଜାଗାନୁ କଳାକାର ମାନେ?
ହଁ, ସବୁନ ପ୍ରଦର୍ଶନ କରୁଛନ୍ ଆଜ୍ଞା, ସବୁନ ପ୍ରଦର୍ଶନ କରୁଛନ୍।
କିନ୍ତୁ ସେ ଜାଗାରେ ରାକ୍ଷସ ମାନେ ରହୁଛନ୍। ନିଜର ମନେ ବିଚାର କରିଛନ୍, ଲଙ୍କାର ସୌନ୍ଦର୍ଯ୍ୟ ଦେଖିକରି, ଏଡ଼କି ସୁନ୍ଦର ଲଙ୍କା, କିନ୍ତୁ ଏଇ ଜାଗାରେ ସବୁ ରାକ୍ଷସ ମାନେ ବାସ କରୁଛନ୍। ନା ଲଙ୍କା ଦେବୀ, ଲଙ୍କା ଦେବୀ ନାମରେ ସେ ଜାଗାରେ ସେ ହନୁମାନଜୀଙ୍କୁ କହୁଛନ୍, ଏ ମୂର୍ଖ, ମୁଇଁ ଥାଉ ଥାଉ ତୁଇ ଲଙ୍କାକେ କେମିତି ପ୍ରବେଶ କଲୁ? ତୋର ସାହସ ତ କମ ନାଇଁ ସେ, ତୁଇ ଲଙ୍କାକେ ପ୍ରବେଶ, ସବୁ ଚୋର ମାନଙ୍କୁ ମୁଇଁ ଖୋଜସି ବୋଲିକିରି କହୁଛନ୍। ଆର୍ ଲଙ୍କା ଦେବୀ ତଲେ ପଡ଼ି ଯାଇଛନ୍। ଲଙ୍କା ଦେବୀ ତାରପରେ ବୁଝି ପାରିଛନ୍ ଆଉ ହନୁମାନଜୀଙ୍କୁ ସବୁ କଥା କହିଛନ୍। ତ ହନୁମାନଜୀ ଯେତେବେଲେ ରାବଣର ଘରକେ ପ୍ରବେଶ କରିଛନ୍, ସବୁଆଡ଼େ ଦେଖୁଛନ୍ କି ମାତା ସୀତା କେନ୍ ଜାଗାରେ ଅଛନ୍ ବୋଲି। ରାବଣ ଶୋଇଛନ୍, ରାବଣକେ ଦେଖିଛନ୍ ହନୁମାନଜୀ, କିନ୍ତୁ ମାତା ସୀତାଙ୍କୁ ରାବଣର ଘରେ କୌଣସି ଜାଗାରେ ନାଇଁ ପାଇ।
ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ମନ୍ଦିର ଆଗରେ ଟିକେ ଭିଡ଼ କରୁନ୍, ଭକ୍ତମାନଙ୍କର ବଡ଼ ଅସୁବିଧା ହଉଛି ଆଜ୍ଞା। ରଶ୍ମି ଚଟି 50 ଟଙ୍କା ମନ୍ଦିର କମିଟିକୁ ସହଯୋଗ।
ସେଟା ଗୋଟେ ଘରଟେ ଛାଡ଼ିବା ପୂଜା ପୂଜାରୀକେ ବୋଇଲି ଯେ ତୁଇ ଛାଡ଼ିବା ପୂଜା।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛେ ପଣ୍ଡିତ ମନବୋଧ ମିଶ୍ର, ପଶ୍ଚିମ ଓଡ଼ିଶା କର୍ମକାଣ୍ଡ ସମିତିର ସେକ୍ରେଟାରୀ।
ଏ ଯେନ୍ ସୋହେଲାରେ ହଳଦୀପାଲି ଏ ଯେନ୍ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ କେବେ ଆରମ୍ଭ ହେଲା, କାଣା କାଣା ବିଧିବିଧାନ ଥିଲା, ମନ୍ଦିର ବାବଦ ଆପଣ କାଣା କାଣା ଜାନିଛନ୍ ଟିକେ ନିକେ ଆମକୁ କହିବେ।
ଏଇଟା 4 ତାରିଖ ଆମେ ଅଙ୍କୁରାରୋପଣ କରିଥିଲୁ। 6 ତାରିଖ କଲଶ ଯାତ୍ରା କରିଗଲୁ ପୁରୀ। ଆଜ୍ଞାମାଳ ମହୋଦଧିରୁ ଜଳ ଆଣିକିରି ବିରାଟ ଶୋଭାଯାତ୍ରାରେ ଆଣିଲୁ ଆମେ ହଳଦୀପାଲିକେ। ଅଖଣ୍ଡ ଦୀପ ବି ସେଠାରୁ ଆସିଥିଲା। ମହାପ୍ରଭୁଙ୍କର ସ୍ନାନ ଯାତ୍ରା କଲୁ ଏଠାନେ। ଆଉ 9 ତାରିଖରୁ ପୂଜା କାର୍ଯ୍ୟ ଆରମ୍ଭ କଲୁ। ସ୍ନାନ ଯାତ୍ରାରୁ ଆରମ୍ଭ କରିକିରି ଗର୍ଭାଧାନ କରିକିରି ମଣ୍ଡପ ଶୋଧନ କରିକିରି ଭଗବାନଙ୍କର ପ୍ରାଣ ପ୍ରତିଷ୍ଠା କରିକିରି ଆଜି 13 ତାରିଖ ଦିନେ ଆମେ ଭଗବାନଙ୍କୁ ମନ୍ଦିର ବିଜେ କରାଲୁ। ପହଣ୍ଡି ଧାଡ଼ି ପହଣ୍ଡିରେ ପହଣ୍ଡି ବିଜେ ହେଇକିରି ଭଗବାନ ଆଜ ବଳଭଦ୍ର, ସୁଭଦ୍ରା ଏବଂ କାଳିଆ ମନ୍ଦିରରେ ବିଜେ କଲେ। ଗାଁରେ ଆମର ସମସ୍ତେ ଦୁଃଖେ ସୁଖେ ଚାନ୍ଦା ବରାଲ କରିକିରି ମନ୍ଦିର ପ୍ରତିଷ୍ଠା ବହୁତ ଧୁମଧାମରେ ସୁରୁଖୁରୁରେ ସମାପନ କଲୁ। ଆଉ ଗାଁ ମା ସମସ୍ତେ ଆଜ ବହୁତ ଆନନ୍ଦିତ ଅଛୁ ଆଜ୍ଞା।
ଏଇଟା ଯାହା ସୂଚନା ଅଛି ଆମର ପାଖରେ ଯେ ମନ୍ତ୍ରୀ ସୁଶାନ୍ତ ସିଂ ମନ୍ଦିର ପ୍ରତିଷ୍ଠା ଲାଗି, ମନ୍ଦିର ତିଆରି କରିବା ଲାଗି ବହୁତ ସହଯୋଗ କରିଛନ୍।
ବିଲକୁଲ ବିଲକୁଲ ଆଜ୍ଞା, ବହୁତ ସହଯୋଗ କରିଛନ୍, ଏତେ ସହଯୋଗ କରିଛନ୍ କହି ନା ହେ। ଆଉ ତାଙ୍କର ହାତ ନାଇଁ ଲାଗିଥିଲେ ଏ ମନ୍ଦିର ହେଇ ନାଇଁ ପାରିଥାନ୍ତା।
ଆଜ୍ଞା, ଆପଣ ନାଁର ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ଅମୃତ ଦାସ। ଆମର୍ ଗାଁ ନାଁ ହଉଛେ ହଳଦୀପାଲି। ଆମର୍ ପୋଷ୍ଟ ଅଫିସ୍ ହଉଛେ ସୋହେଲା, ଜିଲ୍ଲା ହଉଛେ ବରଗଡ଼।
ଏ ଯେନ୍ ଆମର ଆପଣଙ୍କର ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ତାର କାରିଗରୀ କେ କରିଥିଲେ?
ଆଜ୍ଞା ହଁ, ଆଜ୍ଞା।
ଡିଜାଇନ ଫିଜାଇନ ସବୁ କେ ବନେଇଥିଲେ?
ଆଜ୍ଞା, ଇ ତାର କାରିଗରୀ କରିଛନ୍ ଅର୍ଜୁନ ଗିଙ୍ଗିରା। ତାଙ୍କର ଗାଁ ହଉଛେ ଖଏରପାଲି, ପଦମପୁର ଖଏରପାଲି।
ଶ୍ରୀମତୀ ମାନିନୀ ଭୋଇଙ୍କୁ ଗୋଟେ ଜୋରଦାର ତାଲିରେ ଆମର ମହାନ ଦରବାରରେ ତାଙ୍କୁ ସ୍ୱାଗତ କରୁଛୁ ଆମେ। ଶ୍ରୀମତୀ ମାନିନୀ ଭୋଇ ବରଗଡ଼ ଅଛନ୍। ଶ୍ରୀମତୀ ମିତା ବିଶ୍ରୀ ସୋହେଲା ଜୋନ୍ର ଜିଲ୍ଲା ପରିଷଦ। ଗୋଟେ ଜୋରଦାର ତାଲିରେ ଆମେ ତାଙ୍କୁ ସ୍ୱାଗତ କରିବା। ଆଜି ମାହୋଲରେ ପାଇଛୁ, ଏ ସୁନ୍ଦର ମହୋତ୍ସବରେ ପାଇକି ସତେ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଗୋଟେ ଜୋରଦାର କରତାଲି ଆଉ ହୁଳହୁଳି ମା ମାନଙ୍କର। ଏବେ ମୁଇଁ ନିବେଦନ କରିବି ସୋହେଲା ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ମିତା ବିଶି ମହାଶୟ।
ଉପସ୍ଥିତ ଥିବା ମଞ୍ଚାସୀନ ଆମର କଂସ ମହାରାଜ ପହଲା ନମସ୍କାର କରୁଛେ।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ, କଲ୍ୟାଣମୁଖୀ ଭବ।
ସମସ୍ତ
କଂସ ମହାରାଜଙ୍କର ଜୟ ହଉ। ଯେ ଆଜି ଯେତେ ପ୍ରକାର ଯେତିକି ବି ଆମର ଜନଗହଳି ଦେଖୁଛେ, ଯେନ୍ଟା କି ମତେ ନିଶ୍ଚିତ ଭାବେ ଲାଗୁଛି ଯେ ଏଇଟା ଆମର ଗୋଟେ ଦ୍ୱିତୀୟ ଧନୁଯାତ୍ରା। ବରଗଡ଼ ଧନୁଯାତ୍ରା ଦେଖିଲା ପରେ ମୁଇଁ ଆସିଲା ପରେ ଦେଖୁଛେ ଯେ ଏଠାରେ ଯେତିକି ପ୍ରକାର ଲୋକ ଆସୁଛନ୍ ଯାଉଛନ୍, ଏଇଟା ଗୋଟେ ଧନୁଯାତ୍ରା ଭଳିଆ ଲାଗୁଛି। ସମସ୍ତଙ୍କ ସହଯୋଗରୁ ଏସବୁ ଜିନିଷ ହେଇଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର।
5 ନମ୍ବର ସାଂସ୍କୃତିକ ବେଲବୁଡ଼ାର এই ସୁନ୍ଦର କାର୍ଯ୍ୟକ୍ରମର ଆଜି ମୁଖ୍ୟ ଅତିଥି ଭାବେ ପାଇଛୁ ମାନ୍ୟବର ମନ୍ତ୍ରୀ ଗ୍ରାମ ଉନ୍ନୟନ, ଶ୍ରମ ଓ ESI, Odisha ସରକାର ଶ୍ରୀ ସୁଶାନ୍ତ ସିଂ ଆଜ୍ଞାଙ୍କୁ। ଆଜି ଆମର ଏଇ ମଞ୍ଚଟା ସତେ ଧନ୍ୟ ହେଇଗଲା ସେ ମହାନ ବ୍ୟକ୍ତିତ୍ୱକୁ ଏ ମଞ୍ଚ ଉପରେ ଆସନ ଅଳଙ୍କୃତ କରି ଦେଖିଲି। ତ ଚାଲୁন, ଆଜିର ସଭା କାର୍ଯ୍ୟକ୍ରମରେ ମୁଁ ନିବେଦନ କରିବି ତୁଷାର ଆଜ୍ଞାଙ୍କୁ, ଆଜିର କାର୍ଯ୍ୟକ୍ରମ ସଭା କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ।
ମହାରାଜଙ୍କର ଜୟ ହୋ। ଆଜି ବହୁତ ଖୁସିର ଦିନ ହେ ଯେ ଆମର ଗହଣରେ ଅଛନ୍ ସେ ଆଉ କେହି ନୁହେସନ୍, ଆମର ପ୍ରିୟ ବିଧାୟକ, ଓଡ଼ିଶା ସରକାରଙ୍କର ସବୁଠୁ ପ୍ରଭାବଶାଳୀ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ଶ୍ରମ ଏବଂ ESI ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ। ଆମ ସାଙ୍ଗେ ଅଛନ୍ ଆମର ପୂଜା କମିଟିର କାର୍ଯ୍ୟକାରୀ ସଭାପତି ଗଣତନ୍ତ୍ର ପ୍ରଧାନ ଏବଂ ଆମର ସାଙ୍ଗେ ଅଛନ୍ ଆମ ପୂଜା କମିଟିର ସମ୍ପାଦକ ଶ୍ରୀଯୁକ୍ତ ଜୀବର୍ଦ୍ଧନ ବରିହା। ଏ ସମସ୍ତଙ୍କୁ ଆଜି ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟି ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଯଦି ଦେଖମା ବେଲେ ଯେତ୍କି ବି ଡେଭଲପମେଣ୍ଟ ହଉଛେ, ବିକାଶ ହଉଛେ, ସେ ବିକାଶର ବିଶ୍ୱକର୍ମା ତ ନିଶ୍ଚିତ ଭାବେ ସେ ଅଛନ୍। ତ ତାଙ୍କର ନିର୍ଦ୍ଦେଶରେ ଆଜ 5 ଦିନ ଧରି କରି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5 ଦିନ ଧରି କରି ଆଜି ଆମର ମହୋତ୍ସବ ହେଇଛେ। ତ ନିଶ୍ଚିତ ଭାବେ ଆଜି ଆମେ ଯେନ୍ ଧାରା ବଜାୟ ରଖିଛୁ, 4 ଦିନ ଧରି କରି ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କର୍ମା। ଏଇ ମଞ୍ଚରେ ଆଜି ବି ଆମେ ସମ୍ବର୍ଦ୍ଧିତ କର୍ମା। ମୁଁ ନିଶ୍ଚିତ ଭାବେ ସେ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ମଞ୍ଚରେ ମୁଇଁ ଆମନ୍ତ୍ରଣ କର୍ମି। ତ ଆମ ସାଙ୍ଗେ ଅଛନ୍ ଅଲେଖ ସାହୁ, ଯିଏକି ସଞ୍ଚାର ବାଦକ, ତାଲମେଡ଼ା ବରଗଡ଼ର। ତ ତାଙ୍କୁ ଆପଣମାନେ ଜାଣିଥିବେ ଯେ ଇଏ ଗୋଟେ ଏନ୍ତା ପ୍ରତିଭା ସମ୍ପନ୍ନ ବ୍ୟକ୍ତି ହନ୍, ଯିଏକି ତାମାନେ ଜାପାନରେ 1989 ମସିହାରେ ସଞ୍ଚାର ବାଦନ କରିଥିଲେ ଏବଂ ଜାପାନର ସବୁଥିରୁ ଭଲ ଭଲ ସହର ଯେନ୍ଟା ଛଅଟା ସହର, ସେ ଛଅଟା ସହରରେ ଯାଇକରି ସେ ସଞ୍ଚାର ବାଦନ କରିଥିଲେ ଏବଂ ଆମର ଅଞ୍ଚଳର, ଓଡ଼ିଶାର, ଭାରତର ଗୌରବ ମଣ୍ଡନ କରିଥିଲେ। ତାଙ୍କୁ ମୁଇଁ ଷ୍ଟେଜକେ ଆନିକରି ହେବାର ଲାଗି ଆମର ଦିଲୀପ ଦା, ବିଦେଶୀ ସମସ୍ତ ସଙ୍ଗୀତ ଜଗତର ଚକଚକ କରୁଥିବା କିଛି ତାରକାମାନଙ୍କୁ ଆମେ ଏଇନ ପାଇଛୁ। ତ ନିଶ୍ଚିତ ଭାବେ ତାଙ୍କୁ ବି ଇ ଅବସରରେ ଆମେ ସମ୍ବର୍ଦ୍ଧିତ କର୍ମା। ତ ଆମର ସାଙ୍ଗେ ଅଛନ୍ ଆମର ଯୁବପିଢ଼ିର ଧଡ଼କନ କହିଲେ ଅତ୍ୟୁକ୍ତି ନାଇଁ ହୁଏ, ଯୁବପିଢ଼ିର ସେ ହଉଛନ୍ ଗୋଟେ ଆଇକନ୍ ଶ୍ରୀଯୁକ୍ତ ପଙ୍କଜ ଜାଲ। ବହୁତ ଫିଲ୍ମରେ ସେ ତାଙ୍କର ବରଗଡ଼ ଉଲଗୁଲାନ, ଝରନ, ଏବେ ଯେ ନୂଆ ଫିଲ୍ମ ହେବାକେ ଯାଉଛେ ବଡ଼ମା, ଏନ୍ତା ବହୁତ ଫିଲ୍ମରେ ସେ ଦେଇସାରିଛନ୍। ମାନସୀ ପାଣିଗ୍ରାହୀ। ପ୍ରାର୍ଥନା ଚ୍ୟାନେଲରେ ବି ଆପଣ ଆମର ସାଙ୍ଗେ ଅଛନ୍ ଆମର ଅଞ୍ଚଳର କୁଶଲ କୋଇଲି କହିଲେ ବି ଅତ୍ୟୁକ୍ତି ନାଇଁ ହୁଏ, ଯିଏକି ସାରା ଓଡ଼ିଶାରେ ପରିଚିତ ବିସ୍ମିଲ୍ଲା ଖାଁ ଆୱାର୍ଡି ପଦ୍ମିନୀ ଦୋରା। ଜୋରଦାର ତାଲିଟେ ହଉ। ଆମର ସାଙ୍ଗେ ଅଛନ୍ ଏକ୍ସ, ଯିଏକି ତାଙ୍କର ମେଲୋଡି ନେଇକରି ଆମର ଇଣ୍ଡିଆ ଆସିଛନ୍ ଆଉ ପ୍ରାୟ ସେ ଓଡ଼ିଶାର ବିଭିନ୍ନ ଜାଗାକେ ଯାଇକରି ସେ ତାଙ୍କର କଳା ପ୍ରଦର୍ଶନ କରସନ୍ ଆମ ଶାଶ୍ୱତ କୁମାର ତ୍ରିପାଠୀ। ଆଜି ଯେତ୍କି ବି କାର୍ଯ୍ୟକ୍ରମ ମୂଳରୁ ଶେଷ ତକ 5 ଦିନ ଧରିକରି ହେଇଛେ, ଏସବୁ ଆମର ସବୁଥିର ପଜାଡ଼େ ଯିଏ ଅଛନ୍ ସେ ହଉଛନ୍ ଆମର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ସିଂ। ଅନୁରୋଧ କର୍ମୀ ତାଙ୍କୁ ପ୍ରଥମେ ଆମେ ନାଗରିକ ସମ୍ମାନରେ ସମ୍ବର୍ଦ୍ଧିତ କର୍ମା। ପ୍ରଥମେ ମୁଇଁ ଆଗରୁ କହୁଥିଲି ଯେ ହଳଦୀପାଲି ଗ୍ରାମବାସୀମାନଙ୍କ ତରଫରୁ 4 ଦିନ ଧରିକରି ଆମେ ପୂଜ୍ୟ ପୂଜା ଏବଂ ବିଭିନ୍ନ ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆସିଛୁ। ଆଜି ମଧ୍ୟ ଆମ ସାଙ୍ଗେ ଅଛନ୍ ଅଲେଖ ସାହୁ, ଯିଏକି ସଂଚାର ବାଦକ ତାଲମେଣ୍ଢାରୁ ଆସିଛନ୍ ଏବଂ ସେ ଆମର ଓଡ଼ିଶା କାଣା ଭାରତର ନାଁ କରିଛନ୍। ତାଙ୍କୁ ଇ ଅବସରରେ ଆମେ ଆମର ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଆମେ ସମ୍ବର୍ଦ୍ଧିତ କର୍ମା। ତମେ।
ଆମର ଦୀର୍ଘ 5 ଦିନ ଧରି ଆଜି ଶେଷ ରଜନୀ ଆମର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହେଉଥିଲା। ଏଟା 26 ବର୍ଷ ଆଗରୁ ଆରମ୍ଭ ହେଇଥିଲା ମନ୍ଦିର। କରୋନା ଭିତରେ ହେବାର କଥା, ଡେଟ୍ ଫିକ୍ସ ହେଇଥିଲା ମଧ୍ୟ ମହାମାରୀ କରୋନା ଯୋଗୁଁ ଏଟା ବନ୍ଦ ଥିଲା, ସ୍ଥଗିତ ଥିଲା। ଏବଂ ଏଥର ଏଟା ପ୍ରତିଷ୍ଠା ହେଇକିରି ଆଜି ପଞ୍ଚମ ରଜନୀୟ, ଶେଷ ରଜନୀୟ। ଏବଂ ଆମର ବିଶେଷ କରି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସବୁ ବିଖ୍ୟାତ କଳାକାରମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିମାନଙ୍କୁ ସବୁ ବିଭିନ୍ନ ମଞ୍ଚରେ ସମ୍ମାନିତ କରାହେଇଛି। ପାରାୟଣରୁ ଧରିକିରି ମାନେ ଆମର ନାଟ୍ୟ ଦଳମାନଙ୍କୁ, ବିଭିନ୍ନ ପଶ୍ଚିମ ଓଡ଼ିଶାର ବିଖ୍ୟାତ ନାଟ୍ୟ ଦଳମାନଙ୍କୁ ଏବଂ ଆମର ଯେନ୍ମାନେ ସଙ୍ଗୀତ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଛନ୍ତି, ସମସ୍ତଙ୍କୁ ଏ ମଞ୍ଚକେ ଡକା ହେଇକିରି ତାଙ୍କର କାର୍ଯ୍ୟକ୍ରମ ଏ ଅଞ୍ଚଳର ଲୋକେ କେନ୍ତା ଦେଖିପାରିବେ, ବ୍ୟବସ୍ଥା ମନ୍ଦିର କମିଟି କରିଥିଲେ। ଏବଂ ଆଜି ଶେଷ ରଜନୀ ଶାନ୍ତି ଶୃଙ୍ଖଳା ସହିତ ମନ୍ଦିର ପ୍ରତିଷ୍ଠା ସମାପନ ହେବାକେ ଯାଉଛି। ପାଗ ମଧ୍ୟ ଅନୁକୂଳ ରହିଥିଲା 5 ଦିନ ଧରିକିରି ଆମର। ସେଥିଲାଗି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମୁଁ ବିଶେଷ ଭାବରେ ତାଙ୍କର କୃପା ଦୃଷ୍ଟି ଯାତ୍ରା ଉପରେ ଥିଲା।
ଜୀବର୍ଦ୍ଧନ ଆଜ୍ଞା, 5 ଦିନ ତକ ଚାଲିଥିଲା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। 5 ଦିନ ଭିତରେ କାଣା କାଣା ହେଲା କାର୍ଯ୍ୟକ୍ରମ, ଟିକେ ନିକେ ଆମକୁ ସବୁ କହୁନ୍।
ଜୀବର୍ଦ୍ଧନ ବରିହା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ସୋହେଲା ବ୍ଲକ। ଆଜି ଆମର ଗାଁ ହଳଦୀପାଲିଠାରେ ଶ୍ରୀ ଶ୍ରୀ ଜଗନ୍ନାଥ ପ୍ରତିଷ୍ଠା ମହୋତ୍ସବ ଆଜି ଅନ୍ତିମ ଦିବସରେ ପହଞ୍ଚିଛି। ବିଶେଷ ଆକର୍ଷଣ ଯେ ପୁରୀ ଶ୍ରୀକ୍ଷେତ୍ର ଧାମରୁ ମହୋଦଧି ଜଳ ଆଣି ତଥା ଆଜ୍ଞାମାଲ ଏବଂ ଅଖଣ୍ଡ ଜ୍ୟୋତି ଆଣି ଆମେ ଏ ଅଞ୍ଚଳ ତଥା ମହାପ୍ରଭୁଙ୍କର କୃପା ଦୃଷ୍ଟିରୁ ଆଜି 26 ବର୍ଷର ଗୋଟେ ଅନ୍ତ ଘଟିଛେ। ଗ୍ରାମବାସୀଙ୍କର ଉତ୍ସାହ, ଗ୍ରାମବାସୀଙ୍କର ଉଦ୍ଦୀପନାରେ ଆଜି ସମାପନ ହେବାକୁ ଯାଉଛି। ତେଣୁ ଆମର ଏହି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଗ୍ରାମବାସୀଙ୍କର ଯେଉଁ ଅନ୍ତ ଘଟିଛି, ବହୁତ ଉତ୍ସାହ ହେଉଛି, ସମସ୍ତେ ଖୁସି ମାନୁଛନ୍ତି। ସେଥିପାଇଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କ କୃପା, ତାଙ୍କର କୃପା ଦୃଷ୍ଟିରୁ ଆମେ ସମସ୍ତେ ଭଲ ଭାବରେ କୌଣସି ବାଧାବିଘ୍ନ ଘଟିନାହିଁ, ଆଜି ସମାପନ ହେବାକୁ ଯାଉଛି ନିଶ୍ଚିତ।